କାକଟପୁର ବ୍ଲକ ସୁହାଣପୁର ଗାଁର ସସ୍ମିତା ବେହେରା। ଆଉ ସସ୍ମିତାଙ୍କ ବାପା ହେଉଛନ୍ତି ନରସିଂହ ବେହେରା। 15 ବର୍ଷ ହେବ ଝିଅ ସସ୍ମିତାଙ୍କ ହଠାତ୍ ମାନସିକ ସ୍ଥିତି ଖରାପ ହୋଇଥିଲା। ଆଉ ଗାଁ ଦାଣ୍ଡରେ ଏଣେ ତେଣେ ବୁଲିବାକୁ ଲାଗିଥିଲେ ସସ୍ମିତା। ଯାହାପରେ ଝିଅର ଏଭଳି ଅବସ୍ଥା ଦେଖି ବାପା ନରସିଂହ ବେହେରା ନିରୁପାୟ ହୋଇଥିଲେ। କାରଣ ପରିବାରର ରୋଜଗାର କହିଲେ କେବଳ ଗୋଟେ ଦୁହାଳିଆ ଗାଈ ଥିଲା। ନୂଆଣିଆ ଚାଳ ଛପର ଘର ତଳେ ରୁହନ୍ତି ନରସିଂହଙ୍କ କୁଟୁମ୍ବ। ଏପର୍ଯ୍ୟନ୍ତ କୌଣସି ନେତା, ଜନପ୍ରତିନିଧି, ପ୍ରଶାସନ କେହି ବି ତାଙ୍କର ଏଭଳି ଅବସ୍ଥାରେ ସହଯୋଗ କରିନଥିଲେ। ରିପୋର୍ଟରସ ଟୁଡ଼େର ଟିମ୍ ତାଙ୍କର ଏଭଳି ଦୁଃଖଦ ସମୟରେ ପହଞ୍ଚି ଖବର ପ୍ରସାରଣ କରିଥିଲା। ଯାହାପରେ ସସ୍ମିତାଙ୍କୁ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବାଙ୍ଗର ନିଆଯାଇଥିଲା।
ଯେହେତୁ ଆମେ ଆପଣଙ୍କ ରିପୋର୍ଟ ଦେଖିଲା ପରେ ଆମେ ଆସିଥିଲୁ, ଆମ ସବୁ ସଭାପତି ଥିଲେ, ଆମେ ଆଲୋଚନା କରି ଆସିଲୁ। ଆସିଲା ପରେ ଆମକୁ ଏଇଟା ଆମର ଏଇ ଯେଉଁ ଟୋଟାଲ୍ ଆମର ଯେଉଁ ରେସ୍କ୍ୟୁ ସବୁ ଆଙ୍କ ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ଦ୍ୱାରା ହେଇଛି। ଏଥିରେ ଆମେ କିଛି ନୁହେଁ, ଆମେ ହେଉଛୁ ସେବକ। କିନ୍ତୁ ଆମର ଏଇଟା ପ୍ରଥମ ଆମର ଟାର୍ଗେଟ୍ ଥିଲା, ପ୍ରଥମ ଏଇଟା ଅଭିଯାନ ଥିଲା ଚାରିଟେବୁଲ୍ ଟ୍ରଷ୍ଟର, କେମିତି ରେସ୍କ୍ୟୁ କରିବୁ, କେମିତି ନେବୁ। ବହୁତ ପରିଶ୍ରମ ହେଇଥିଲା, କିନ୍ତୁ ପରିଶ୍ରମ କିଛି ନାହିଁ। ଯେହେତୁ ଗୋଟେ ପିଲା ଇଏ ହେଇଗଲା, ପରିଶ୍ରମ ଆମର ନିଶ୍ଚିତ ଫଳ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା। ଏ ସବୁ ଜାଗା ଶ୍ରେୟ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା। ଭିତରେ ଆମର କୌଣସି ଇଏ ନାହିଁ, ଆମେ ହେଉଛି ସେବକ ଭଳିଆ କାମ କଲୁ। ବର୍ତ୍ତମାନ ବି ଆମର ଯେତିକି ଆମର ଯେଉଁ ଜିଲ୍ଲା ପ୍ରଶାସନ ହାତରେ ଆଲୋଚନା କରି ଭଲ ମନ୍ଦ କରି ସବୁ ସକ୍ସେସଫୁଲ୍। ଏବଂ ମୁଁ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବି, ଏ ନ୍ୟୁଜ୍ ଦେଖିଲେ ତତ୍ପରତା ଦେଖେଇ ସାଙ୍ଗେ ସାଙ୍ଗେ ଚିଠି ଫିଠି କହିକି ତୁରନ୍ତ ପଦକ୍ଷେପ ନେଇକି ବାଙ୍ଗରେ ଆମେ ଛାଡ଼ିଥିଲୁ, ସିଫ୍ଟ କରିଥିଲୁ।
ଦୁଃଖିତ ଥିଲୁ, ଯାଉ ସେ ଝିଅଟି ତାର ମାନସିକ ପରିସ୍ଥିତି ଥିଲା। ସେ ମାନସିକ ପରିସ୍ଥିତି ଆଜି ଆପଣଙ୍କ ଟିମ୍ ଆସି ତାକୁ ଉଦ୍ଧାର କରିବାରୁ ସେ ଆଜି ସଫଳ ହେଇଛି। ଆଉ ତା ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ବହୁତ ଆଶା ବି କରୁଛୁ। ଆପଣଙ୍କ ସାହାଯ୍ୟ ସହାନୁଭୂତି ଆମର ପ୍ରଧାନ କାମ ହେଲା ଯେ ଝିଅଟି ଆଜି ଉପକାର ପାଇପାରିଲା, ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଖବର ପ୍ରସାରଣ ହେବା ପରେ ପୁରୀ ଜିଲ୍ଲା ଯୁବ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ତାଙ୍କ ପରିବାର ପାଖରେ ପହଞ୍ଚିଥିଲା। ସେମାନଙ୍କୁ କିଛି ଅନୁଦାନ ଦେଇ ସାହାଯ୍ୟ କରିଥିଲା। ଆଉ ପ୍ରଶାସନକୁ ସେମାନଙ୍କ ଏଭଳି ସମୟରେ ସହଯୋଗ କରିବା ପାଇଁ ନିବେଦନ କରିଥିଲା। ଯାହାପରେ ପ୍ରଶାସନ ପହଞ୍ଚିଥିଲା ସସ୍ମିତାଙ୍କ ପରିବାର ପାଖରେ।
କେତେ କଷ୍ଟ ହେଲା ଯେତେବେଳେ ଝିଅ ଗଲା?
କେତେ କଷ୍ଟ ବାପ ମୁଁ ଜାଣୁଛି ନା, ଆଉ କିଏ ଜାଣିବ ମୋ ପେଟ କଥା, କିଏ ଜାଣିବ?
ଏଇ ଗାଁ ସାରା ଲୋକ କାନ୍ଦିଲେ ତାକୁ। ଯେମିତି ଗୋଟେ ଝିଅ ବାହା ହେଇକିରି ବିଦା ହେଲେ ଯେଉଁଭଳି ପ୍ରକାର, ସେଇଭଳି ପ୍ରକାର ଗୋଟେ ପରିବେଶ ସୃଷ୍ଟି ହେଲା। ଝିଅ ଭଲ ହେଇକିରି ଆସିବ, ଠାକୁରଙ୍କୁ ଡାକୁଛ?
ମୋ ଝିଅକୁ ଟିକେ ଭଲରେ ରଖିବ, ଖାଇବାକୁ ଦବ, ପିଇବାକୁ ଦବ, ନଙ୍ଗଳା ହେଇକି ତ ନା ସେଇ କଣ କରି ବାପ।
ପ୍ରଥମେ ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଦେବାକୁ ହେବ। ଆପଣ ମାଧ୍ୟମରେ ଜାଣିଲା ପରେ ଝିଅଟି ପାଠଶାଠ ପଢ଼ି କେମିତି ମାନସିକ ବିକାରଗ୍ରସ୍ତ ହେଇଥିଲା, ତାକୁ ନେଇକରି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ଆମର ଯେଉଁ ଜିଲ୍ଲାରେ ଅଛି ବାଙ୍ଗର ଭିନ୍ନକ୍ଷମ ସହାୟତା କେନ୍ଦ୍ର, ସେଇଠି ରଖିଛୁ। ଭଲରେ ଅଛି, ଆମେ ଯୋଗାଯୋଗରେ ଅଛୁ। ଭଗବାନ କରନ୍ତୁ ସେ ଭଲରେ ହେଇକରି ଫେରିକିରି ତାଙ୍କ ଘରକୁ ଆସୁ।
ଏଭଳି ଖବର ପ୍ରସାରଣ କରିଥିବାରୁ ରିପୋର୍ଟରସ ଟୁଡ଼େର ପୁରା ଟିମ୍କୁ ଉଭୟ ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।